ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଉଛି, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ସ୍ଥାନରେ ଇଭିଏମ୍ରେ ମଧ୍ୟ ଅଚଳ ହେବାର ଖବର ଆସୁଛି। ଏ ତମାମ ଘଟଣା ଭିତରେ ରାଜ୍ୟ ରାଜନୀତିରେ ଅନେକ ତୁଙ୍ଗ ମନ୍ତ୍ରୀମାନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ଏବଂ ଜାତୀୟ ରାଜନୀତିରେ ମଧ୍ୟ ବଡ଼ ଧରଣର ଫାଇଟ୍। ବିଭିନ୍ନ ନିର୍ବାଚନ ମଣ୍ଡଳୀ ୱାରି ମଧ୍ୟ ବିଶ୍ଳେଷଣ ସମ୍ପର୍କିତ ରିପୋର୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ନିହାତି ଭାବରେ ଅଭିନୟ ଆଶୁତୋଷ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ବହୁ ଗୁଡ଼ିଏ ଚିତ୍ର ଏଭଳି ଭାବରେ ସାମ୍ନାକୁ ଆସୁଛି ଯେଉଁଠାରେ ପ୍ରାର୍ଥୀମାନେ ନିଜେ ବୁଥରେ ପହଞ୍ଚୁଛନ୍ତି ଏବଂ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି, ଧାଡ଼ିରେ ଅପେକ୍ଷା କରି ରହୁଛନ୍ତି ଏବଂ ଲାଇନରେ ଯାଇ ନିଜର ଭୋଟ ଦେଉଛନ୍ତି। ତ ଏହାର ଭିତରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ ଆଜିର ଯେଉଁ ମତଦାନ ରହିଛି ବା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 6ଟି ଲୋକସଭା ସହିତ 42ଟି ବିଧାନସଭା ଆସନ ପାଇଁ ଭୋଟରମାନେ ନିଜ ମତ ସାବ୍ୟସ୍ତ କରିବେ ଏବଂ ଏହାରି ଭିତରେ ଯାହା କୁହାଯାଉଛି, ପାଖାପାଖି 417 ପ୍ରାର୍ଥୀ ରହିଛନ୍ତି ଯେଉଁମାନଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବ। ଯଦି ଆମେ ନଜର ପକାଇବା ପାଇଁ ଯିବା, ଯେଉଁ ସବୁ ଲୋକସଭା ଆସନ ପାଇଁ ଆଜି ମତଦାନ ଗ୍ରହଣ କରାଯାଉଛି ବା ପାଖାପାଖି 92 ଲକ୍ଷ ଭୋଟର ଏହି ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସମ୍ବଲପୁର ଆସନ ଆଜିର ଏହି ମାନଚିତ୍ରରେ ରହିଛି। ସମ୍ବଲପୁର ଲୋକସଭା ଆସନ ପାଇଁ ଆଜି ଭୋଟ ପଡ଼ିବ। ସେଭଳି ଭାବରେ କେନ୍ଦୁଝର ମଧ୍ୟ ରହିଛି। କେନ୍ଦୁଝରରେ ମଧ୍ୟ ଆଜି ନିର୍ବାଚନ ରହୁଛି ବା ଆଜି ଭୋଟ ପଡୁଛି। ଭୋଟରମାନେ ଆଜି ନିଜ ମତାଧିକାର ସାବ୍ୟସ୍ତ କରିବେ। ସେଭଳି ଭାବରେ ଢେଙ୍କାନାଳ ମଧ୍ୟ ରହିଛି। 6ଟି ଲୋକସଭା ଆସନ ଭିତରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ସହିତ କଟକ ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ ଦିନ ଆଜି କୁହାଯାଉଛି। ପ୍ରମୁଖ ଆସନ ଗୁଡ଼ିକର ଆଜି ଲଢ଼େଇ ହେଉଛି, କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ଏଥିସହିତ ପୁରୀରେ ମଧ୍ୟ ଆଜି ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯାଉଛି ବା ଆଜି ନିର୍ବାଚନ ରହିଛି, ମତ ସାବ୍ୟସ୍ତ କରିବେ ଭୋଟର। ଏହାର ଭିତରେ ଭୁବନେଶ୍ୱର ମଧ୍ୟ ରହିଛି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର, ଏହି 6ଟି ଲୋକସଭା ଆସନ ପାଇଁ ଆଜି ମତ ସାବ୍ୟସ୍ତ କରିବେ ଭୋଟର। ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଏହି 6ଟି ଆସନ ପାଇଁ ମୋଟ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ତା ଉପରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ମୋଟ 61 ପ୍ରାର୍ଥୀ ରହିଛନ୍ତି ଏହି ଲୋକସଭା ଆସନ ଗୁଡ଼ିକରେ। ଏବଂ ଏହି ଲୋକସଭା ଆସନ ସହିତ ଯେଉଁ ଭୋଟ ରହିଛି ବା ଯେଉଁ ବିଧାନସଭା ଆସନ ଗୁଡ଼ିକ ମଧ୍ୟ ରହିଛି, ଯଦି ତା ଉପରେ ଆମେ ନଜର ପକାଇବା ପାଇଁ ଯିବା, ପ୍ରଥମେ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ବା ସମ୍ବଲପୁର ସଂସଦୀୟ କ୍ଷେତ୍ର ଭିତରେ ଯେଉଁ ସବୁ ବିଧାନସଭା ଆସନ ଗୁଡ଼ିକ ଆସୁଛି, ଯଦି ତା ଉପରେ ଆମେ ନଜର ପକାଇବା ପାଇଁ ଯିବା, ତେବେ କୁଚିଣ୍ଡା ବିଧାନସଭା ଆସନ ରହିଛି ସମ୍ବଲପୁର ଲୋକସଭା ଆସନ ଅନ୍ତର୍ଗତ। ରେଙ୍ଗାଲି ରହିଛି। ଆଜି ଏହିସବୁ ଆସନ ପାଇଁ ଭୋଟ ପଡ଼ିବ। ସମ୍ବଲପୁର ରହିଛି, ଏହାର ଭିତରେ ରେଢ଼ାଖୋଲ ରହିଛି ସମ୍ବଲପୁର ସଂସଦୀୟ କ୍ଷେତ୍ର ଭିତରେ ଦେବଗଡ଼ ଏବଂ ଛେଣ୍ଡିପଦା ସହିତ ଆଠମଲ୍ଲିକ ମଧ୍ୟ ରହିଛି। କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକ, ଏହି 7ଟି ଆସନ ସହିତ ସମ୍ବଲପୁର ଲୋକସଭା ଆସନ ପାଇଁ ଆଜି ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବେ। ତ ଏହାର ଭିତରେ ଯଦି ଆମେ ନଜର ପକାଇବା, ଏହି ସମ୍ବଲପୁର ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ଆସନ ଗୁଡ଼ିକ ରହିଥିଲା ଏବଂ ସେହି ପରିପ୍ରେକ୍ଷୀରେ ଯଦି ଆମେ ନଜର ପକାଇବା ପାଇଁ ଯିବା କେନ୍ଦୁଝର ଉପରେ, କେନ୍ଦୁଝର ମଧ୍ୟ ଆଜି ରହିଛି। ଆଜିର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ କେନ୍ଦୁଝର ମଧ୍ୟ ସ୍ଥାନ ପାଇଛି। କେନ୍ଦୁଝର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଆଜି ଭୋଟରମାନେ ଭୋଟ ଦେବେ, ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତ ଏହାରି ଭିତରେ କେନ୍ଦୁଝର ଲୋକସଭା ଆସନ ଅନ୍ତର୍ଗତ ଯେଉଁ ସବୁ ବିଧାନସଭା ଆସନ ଗୁଡ଼ିକ ରହିଛି, ଯଦି ତା ଉପରେ ଆମେ ନଜର ପକାଇବା ପାଇଁ ଯିବା, ତେବେ ତେଲକୋଇ ରହିଛି କେନ୍ଦୁଝର ଲୋକସଭା ଅନ୍ତର୍ଗତ। ଆଜି ଏଠାରେ ମଧ୍ୟ ମତ ସାବ୍ୟସ୍ତ କରିବେ ଭୋଟରମାନେ। ଘସିପୁରା ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଆନନ୍ଦପୁର ରହିଛି କେନ୍ଦୁଝରରେ, ପାଟନା ରହିଛି ଏବଂ କେନ୍ଦୁଝର ମଧ୍ୟ ରହିଛି, ପାଟନା ସହିତ କେନ୍ଦୁଝର ମଧ୍ୟ ରହିଛି। ସେଭଳି ଭାବରେ ଚମ୍ପୁଆ ରହିଛି, ଚମ୍ପୁଆ ବିଧାନସଭା ଆସନ ଏବଂ କରଞ୍ଜିଆ ବିଧାନସଭା ଆସନ। ତ କେନ୍ଦୁଝର ଲୋକସଭା ଅନ୍ତର୍ଗତ ଏହି 7ଟି ଆସନ ପାଇଁ ଆଜି ଭୋଟରମାନେ ଭୋଟ ଦେବେ, ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେଲକୋଇ, ଘସିପୁରା, ଆନନ୍ଦପୁର, ଚମ୍ପୁଆ, କେନ୍ଦୁଝର, ପାଟନା ଏବଂ କରଞ୍ଜିଆ, ଏହି 7ଟି ଆସନ କେନ୍ଦୁଝର ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆସୁଛି ଏବଂ ଏହିସବୁ ଆସନ ପାଇଁ ଆଜି ଭୋଟ ପଡୁଛି। ଯଦି ଆମେ ନଜର ପକାଇବା ପାଇଁ ଯିବା ଢେଙ୍କାନାଳ ଲୋକସଭା ଆସନ ଉପରେ, ଯଦି ତା ଉପରେ ଆମେ ନଜର ପକାଇବା ପାଇଁ ଯିବା, ତେବେ ଢେଙ୍କାନାଳ ଆସନ ଉପରେ ମଧ୍ୟ ନଜର ପକାଇବା। ଢେଙ୍କାନାଳ ଲୋକସଭା ଆସନ ମଧ୍ୟରେ ଯେଉଁ ସବୁ ବିଧାନସଭା ଆସନ ଗୁଡ଼ିକ ରହିଛି ବା ଯାହା ପାଇଁ ଆଜି ଭୋଟ ପଡ଼ିବ, ତେବେ ଏହାରି ଭିତରେ ଢେଙ୍କାନାଳରେ ଢେଙ୍କାନାଳ ବିଧାନସଭା ଆସନ ପାଇଁ ରହିଛି, ହିନ୍ଦୋଳ ବିଧାନସଭା ଆସନ ମଧ୍ୟ ରହିଛି, କାମାକ୍ଷା ନଗର ରହିଛି, ପରଜଙ୍ଗ ମଧ୍ୟ ରହିଛି। ପରଜଙ୍ଗରେ ମଧ୍ୟ ଆଜି ଭୋଟ ପଡ଼ିବ। ପାଲହଡ଼ା ରହିଛି, ଏଥିସହିତ ତାଳଚେର ଏବଂ ଅନୁଗୁଳ ବିଧାନସଭା ଆସନ ପାଇଁ ଆଜି ମତ ସାବ୍ୟସ୍ତ କରିବେ ଭୋଟର, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ ଆଜି ଏହି 7ଟି ବିଧାନସଭା ଆସନ ସହିତ ଢେଙ୍କାନାଳ ଲୋକସଭା ପାଇଁ ଯେଉଁ ଭୋଟରମାନେ ରହିଛନ୍ତି। ସେଭଳି ଭାବରେ ଯଦି ଆମେ ନଜର ପକାଇବା କଟକ ଲୋକସଭା ଆସନ ଉପରେ, କଟକ ଅନ୍ତର୍ଗତ ମଧ୍ୟ 7ଟି ବିଧାନସଭା ଆସନ ରହିଛି। ଯଦି ଆମେ ନଜର ପକାଇବା ପାଇଁ ଯିବା, କଟକରେ ମଧ୍ୟ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, କିଛି ଏଭଳି କୁହାଯାଉଛି, କାରଣ ତୁଙ୍ଗ ନେତାମାନେ ଏଠାରେ ରହିଛନ୍ତି, ଅନ୍ୟପକ୍ଷରେ କିଛି ପ୍ରଶାସକମାନେ ମଧ୍ୟ ରହିଛନ୍ତି। ବଡ଼ମ୍ବା ରହିଛି, ବଡ଼ମ୍ବା ବିଧାନସଭା ଆସନ ରହିଛି। ଯଦି ଆମେ କଟକର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯେଉଁ ସବୁ ବିଧାନସଭା ଆସନ ଗୁଡ଼ିକ ଆସୁଛି ବା ବିଧାନସଭା ଆସନ ରହିଛି ତା ଉପରେ ନଜର ପକାଇବା, ତେବେ ବଡ଼ମ୍ବା ରହିଛି, ବାଙ୍କି ରହିଛି। ଏହାରି ସହିତ ବାଙ୍କି ବିଧାନସଭା ଆସନ ପାଇଁ ମଧ୍ୟ ଆଜି ଭୋଟ ପଡ଼ିବ। ଆଠଗଡ଼ ରହୁଛି କଟକ ଲୋକସଭାରେ, ବାରବାଟୀ କଟକ ରହିଛି, ଚୌଦ୍ୱାର କଟକ ରହିଛି, କଟକ ସଦର ରହିଛି ଏବଂ ଏଥିସହିତ ଖଣ୍ଡପଡ଼ା ରହିଛି। ଏହି 7ଟି ବିଧାନସଭା ଆସନ ପାଇଁ ଆଜି ମତ ସାବ୍ୟସ୍ତ କରିବେ ଭୋଟର। କଟକ ଲୋକସଭା ଏକ ବା କଟକ ଯଦି ଆମେ ଦେଖିବାକୁ ଯିବା, କଟକରେ ଆଜି ଏକ ବିଗ୍ ଫାଇଟ୍ ହେବା ମଧ୍ୟ କୁହାଯାଉଛି। ଏହାର ଭିତରେ ପୁରୀ ଲୋକସଭା ଆସନ ବା ପୁରୀ ଲୋକସଭା ଆସନ ଅନ୍ତର୍ଗତ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି ତା ଉପରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ ପୁରୀ ଲୋକସଭା ଅନ୍ତର୍ଗତ ପୁରୀ ବିଧାନସଭା ଆସନ ରହିଛି, ସେଭଳି ଭାବରେ ବ୍ରହ୍ମଗିରି ରହିଛି, ସତ୍ୟବାଦୀ ରହିଛି, ପିପିଲି ମଧ୍ୟ, ପିପିଲି ବିଧାନସଭା ଆସନ ରହିଛି ଏବଂ ଏହାର ଭିତରେ ଚିଲିକା ରହିଛି, ରଣପୁର ରହିଛି ଏବଂ ନୟାଗଡ଼ ରହିଛି। ଏହି 7ଟି ଆସନ ପାଇଁ, 7ଟି ବିଧାନସଭା ଆସନ ପାଇଁ ଆଜି ମତ ସାବ୍ୟସ୍ତ କରିବେ ବା ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ ଭୋଟର ଏବଂ ଏହାରି ଭିତରେ ଏକ ବିଗ୍ ଫାଇଟ୍ ପୁରୀରେ ମଧ୍ୟ ଦେଖିବାକୁ ମିଳିବ। ତ ଏହାରି ଭିତରେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଉପରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଗତ ଯେଉଁ ସବୁ ବିଧାନସଭା ଆସନ ଗୁଡ଼ିକ ଆସୁଛି, ଜୟଦେବ ବିଧାନସଭା ଆସନ ଆସୁଛି ଏବଂ ଏହାରି ଭିତରେ ଭୁବନେଶ୍ୱର ମଧ୍ୟ ରହିଛି, ଭୁବନେଶ୍ୱର ଉତ୍ତର ମଧ୍ୟ ରହିଛି, ଏକାମ୍ର ଭୁବନେଶ୍ୱର ମଧ୍ୟ ରହିଛି। ଯଦି ଆମେ ଦେଖିବା ପାଇଁ ଯିବା, ଏକାମ୍ର ଭୁବନେଶ୍ୱର ବିଧାନସଭା କ୍ଷେତ୍ର ରହିଛି, ଜଟଣୀ ରହିଛି, ତାପରେ ବେଗୁନିଆ ଏବଂ ଖୋର୍ଦ୍ଧା। ଏହି ସବୁ ଆସନରେ ଆଜି ଏକ ପ୍ରକାରର ବିଗ୍ ଫାଇଟ୍ ଦେଖିବା ପାଇଁ କୁହାଯାଉଛି, କାରଣ ଏହି 6ଟି ଲୋକସଭା ଅନ୍ତର୍ଗତ ଏହିସବୁ ବିଧାନସଭା ଆସନ ଗୁଡ଼ିକ ପାଇଁ ଆଜି ମତ ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଏହାରି ଭିତରେ ପାଖାପାଖି 92 ଲକ୍ଷ ଭୋଟର ପାଖାପାଖି 417 ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ। ଅବିନାଶ ଦୋଷ।
ଭାବରେ ସ୍ୱସ୍ତିକା, ପ୍ରାର୍ଥୀଙ୍କ ଭାଗ୍ୟ ତ ଇଭିଏମ୍ରେ ସିଲ୍ ହେବ। ବିଧାନସଭା ୱାରି ମଧ୍ୟ ଆମେ ନିର୍ବାଚନ ମଣ୍ଡଳୀର ତଥ୍ୟ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆହୁରି ସମୀକ୍ଷାର ସମୟ ଆସିଛି।